ଆମେ ଏବେ ଆସି ପହଞ୍ଚିଗଲୁ ଲାଇସେନ୍ସ ପାଇଁ। ଆମକୁ ଆକ୍ଚୁଆଲି ଡେଟ୍ ଦେଇଥିଲେ 19ରେ, ବଟ୍ ଆମେ ଟିକେ ବିଜି ଥିଲୁ। ଆମେ ଯେହେତୁ ଗାଁକୁ ପଳେଇଥିଲୁ, ସେଥିପାଇଁ ଆଉ ଆସିପାରିନଥିଲୁ। ତ ଆମେ ଆଜି ଆସିଛୁ, ଦେଖାଯାଉ କ'ଣ ହେଉଛି କଥା ହଉ। ଯଦି ଆଜି ଲାଇସେନ୍ସ ମିଳିଯିବ ତାହେଲେ ବହୁତ ଭଲ କଥା, ନହେଲେ ନାହିଁ ଆଉ ଗୋଟେ ଡେଟ୍ ଦେଇପାରନ୍ତି ମେ ବି। ଦେଖାଯାଉ କ'ଣ ହେବ ଆଜି।
ଆଜି ଯାହା ଲାଗୁଛି ଆମକୁ ଲାଇସେନ୍ସ ମିଳିବ ନାହିଁ। ସେ ମ୍ୟାଡ଼ାମକୁ ଆମେ ବହୁତ ଟାଇମ୍ ହେଲାଣି ୱେଟ୍ କରୁଛୁ। ଆମେ ଏବେ ଲଞ୍ଚ କରିଦେବୁ ଟିକେ। ଲଞ୍ଚ କରିସାରିଲା ପରେ ଆସିକି ୱେଟ୍ କରିବୁ, ଦେଖାଯାଉ କ'ଣ ହେଉଛି।
ଲଞ୍ଚ କରିସାରିଲା ପରେ ଏବେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ତ ଆମେ ଏବେ ଆଇସ୍କ୍ରିମ୍ ଖାଇବୁ।
ଫାଇନାଲି ଆଜି ବି ମୋର ଡେଟ୍, ଗୋଟେ ନୂଆ ଡେଟ୍ ଦିଆହେଲା। ଆଜି ବି ମୋର ଲାଇସେନ୍ସ। ଆମେ ଆଉ ଗୋଟେ ଦିନ ବି ଆସିବୁ ଲାଇସେନ୍ସ ପାଇଁ। ତ ଆମେ ଏବେ ମାର୍କେଟ ଟିକେ ମାଣବସା ଗୁରୁବାର ପାଇଁ ଧାନ କିଣିବାର ଅଛି।
ପୁରା ଏକ ନମ୍ବର ମାର୍କେଟ, ପୁରା ଦୁଇପଟ ସାଇଡ଼୍।
ପରିବା ପୁରା ଭୟ, କେତେ ଲାଇନ୍ ଲାଗିଛି। ଓ, ଏପଟେ ଧାନ ଥିବ ନା? ଓକେ।
ଡଙ୍କା ଡଙ୍କା। ଏଇଠି ବି କୋବି ଫ୍ରେଶ୍ ଅଛି। ଏମିତି ଧଳା କ'ଣ, ଏମିତି ୟେଲୋ କଲର୍ କ'ଣ ଦେଖାଯାଉଛି?
ଠିକ୍ ଅଛି।
ଅଲଗା ଅଲଗା ଜରିରେ ପୁରାନ୍ତୁ, ସବୁ ଅଲଗା ଅଲଗା ଅଛି। ଏଇଟା କେତେ ଟଙ୍କା?
ନାଲି ଗୋଟେ ହଳଦିଆ।
ଏଇଟା କେତେ?
କୋଉଟା କହିଲେ? ସେଇଟା 30 ଟଙ୍କା।
ଏଇଟା।
ଏଇ ବଡ଼ ଦେବି?
ନାଇଁ, ମୋର ଅଲଗା ଦିଅ, ସେଇଟା ଅଲଗା ଜଣ।
ଏସବୁ ସବୁ ଅଲଗା।
ହୁଁ।
ଆଉ ଗୋଟେ ଧରିଦେଲ।
ଆଉ ଧାନ ଦିଅ ମୋତେ 2 କିଲୋ ଗୋଟେ ଜରିରେ ଦିଅ, ଆଉ ଗୋଟେ କେଜି ଗୋଟେ ଜରିରେ ଦିଅ। ଜାଣିନି କେମିତି ଆଣନ୍ତି। ଫୁଲ ଗୁଡ଼ା କେତେ ବଢ଼ିଆ ଅଛି।
ଏଟା କେତେ ଅଛି?
ଆଜି ତ ଆମେ ଲାଇସେନ୍ସ ପାଇଁ ଯାଇକି ବସି ବସି ସେଇଠି ପୁରା ଥକି ଯାଇକି ଘରକୁ ଆସିଲୁ ଫାଇନାଲି ଫେରିକି ଆଉ ଗୋଟେ ଡେଟ୍ ନେଇକି। ତ ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ଯେହେତୁ ଶୋଇଛି, ଆମେମାନେ ଏବେ ରୋଷେଇ କରିଦେବୁ। ଆଉ ମୋର ଭାଇ ମହାଶୟ ଆସିଛନ୍ତି ତ ଆମ ଘରକୁ, ଦେଖନ୍ତୁ ସେ କ'ଣ କବାଟ ଦେଇଦେଲା। ଏଇଠି ହଜବେଣ୍ଡ ଅଫିସ୍ କରୁଛନ୍ତି, ଝିଅ ଏଇଠି ଶୋଇଛି ଆଉ ମୋ ଭାଇ ଏଇଠି ବସି ପାଠ ପଢ଼ୁଛି। ଦେଖିବା ସେ କ'ଣ ପଢ଼ୁଛି। ଚାଲ। Hi everyone. ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେମିତି। ଆଠୁ ଆଉ ଛୋଟ ଲେଖିପାରୁନି? ଛୋଟ ଅକ୍ଷରରେ ଦେଖୁନ।
ହଁ, ଲେଖି ଶିଖିଛି। ମିସ୍ ପାଟି କରୁଛନ୍ତି ବୋଲି ଲେଖୁନି ଆଉ।
ଆଚ୍ଛା।
ହଁ, ଯାଉଛି।
ଆଉ ଏଇଠି ଆମର ହଜବେଣ୍ଡ ଅଫିସ୍ କରୁଛନ୍ତି। ତ ଅଫିସ୍ କରୁ କରୁ ତାଙ୍କର ଟିକେ ବ୍ୟାକ୍ ପେନ୍ ହେଲା, ତ ସେଥିପାଇଁ ସେ ଟିକେ ଶୋଇପଡ଼ିଲେ। ଆଉ ମୋ ଝିଅ ଏଇଠି ଆଜି ଦିନସାରା ବହୁତ ହି ପୁରା ହଇରାଣ କରିଦେଇଛି ସମସ୍ତଙ୍କୁ। ଦିନସାରା ଶୋଇନି, କାରଣ ମୁଁ ଯାଇକି ସେଠି ଲାଇସେନ୍ସ ପାଇଁ ବସିଥିଲି। ତ ସିଏ ଆଉ ଏଠି ଏକା ଶୋଇନି, ଏବେ ଶୋଇଛି ପୁରା ଶାନ୍ତିରେ। ତ ଏଇଟା ମୁଁ ପଞ୍ଚୁକ ମୁରୁଜ ପକାଉଛି। ଯେହେତୁ କାଲି ସକାଳେ ଗ୍ରହଣ ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେଥିପାଇଁ ଆମେ ରାତିରେ ସବୁ, ଏଇଟା ଯେହେତୁ ଚନ୍ଦ୍ରଗ୍ରହଣ, ତ ଆମେ ସେଥିପାଇଁ ରାତିରୁ ସବୁ ଖାଦ୍ୟ ବନେଇକିନା ରଖିବୁ। ଆଉ ଡଙ୍ଗା ବି ଭସା 5ଟା ପୂର୍ବରୁ ହେବ, ତ 3:30, 4ଟା ରାତିରେ ଡଙ୍ଗା ଭସା ହେବ। ଆଉ ସେଥିପାଇଁ ମୁଁ ଧୁଆ ଲୁଗା ପିନ୍ଧିକିନା ମୁରୁଜଟା ଆଜି ରାତିରୁ ପକେଇଦେଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୁରୁଜ ପକେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆସିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।